Hello everyone. Welcome to the third chapter of class 6th textbook Honeysuckle. The name of the chapter is Taro's Reward. ନମସ୍କାର ସମସ୍ତଙ୍କୁ। ଆସନ୍ତୁ ଦେଖିବା କ୍ଲାସ୍ 6 ହନିସକଲର ତୃତୀୟ ଅଧ୍ୟାୟ, ଯାହା ନାଁ ହେଲା Taro's Reward. A young woodcutter named Taro lived with his mother and father on a lonely hillside. All day long he chopped wood in the forest. Though he worked very hard, he earned very little money. ତ ଏ ଗପରେ ଗୋଟାଏ ଯୁବା କାଠୁରିଆ ବିଷୟରେ କୁହାଯାଇଛି, ଯିଏ ତା ବାପା ଏବଂ ମା ସାଙ୍ଗରେ ଗୋଟେ ପର୍ବତ ଉପରେ ରହୁଥିଲା। ପୁରା ଦିନ ସିଏ କାଠ ହାଣୁଥିଲା। ଜଙ୍ଗଲରେ କାଠ ହାଣି ସାରିଲା ପରେ ବି ସିଏ ବହୁତ କମ୍ ପଇସା ରୋଜଗାର କରିପାରୁଥିଲା। This made him sad, for he was a thoughtful son and wanted to give his old parent everything they needed. ଏଇଥିରେ ସିଏ ଭାରି ଦୁଃଖୀ ହେଇଯାଉଥିଲା, କାହିଁକିନା ସିଏ ଗୋଟାଏ ଚିନ୍ତାଶୀଳ ପିଲା ଥିଲା, ଯିଏକି ତା ବାପା ମା ପାଇଁ ସବୁବେଳେ ଭଲ ଚିନ୍ତା କରୁଥିଲା ଏବଂ ଚାହୁଁଥିଲା ଯେ ତା ବାପା ମା ଯାହା ବି ଚାହୁଁଛନ୍ତି ତାହା ତାଙ୍କୁ ପ୍ରାପ୍ତ ହଉ। One evening, when Taro and his parent were sitting in a corner of their hut, a strong wind began to blow. It whistled through the cracks of the hut and everyone felt very cold. ଗୋଟାଏ ସନ୍ଧ୍ୟାବେଳ କଥା, ଯେତେବେଳେ ଟାରୋ ଏବଂ ତା ବାପା ମା ଘରେ ଗୋଟେ କୋଣରେ ବସିଥିଲେ, ସେତେବେଳେ ଜୋରରେ ପବନ ବହିଲା। ସେ ପବନଟି ଘରେ ଥିବା ଫାଟ ଦ୍ୱାରା ଯେତେବେଳେ ପଶିଲା, ସେତେବେଳେ ଗୋଟେ ୱିସଲିଂ ସାଉଣ୍ଡ, ମାନେ ସିଟି ବଜେଇଲା ଭଳିଆ ସାଉଣ୍ଡ କ୍ରିଏଟ୍ କଲା। ଆପଣମାନେ ଜାଣିଥିବେ ଯେ ଯେତେବେଳେ କୌଣସି ଫାଟ କିମ୍ବା ଗ୍ୟାପ୍ ଭିତରୁ ପବନ ପାସ୍ କରେ, ସେତେବେଳେ ଗୋଟେ ହ୍ୱିସଲିଂ ସାଉଣ୍ଡ ହୁଏ। ଆମ ଭିତରୁ କେତେ ଜଣ ଏଇଟା କରନ୍ତି? ପେନ୍ କ୍ୟାପ୍ରେ ପବନ ଫୁଙ୍କିକି ହ୍ୱିସିଲ୍ ବଜେଇବା କିମ୍ବା ପାଣି ବୋଟଲର କ୍ୟାପ୍ଟା ଖୋଲିଦେଇକି ତା ଉପରେ ପବନ ଫୁଙ୍କିକି ବଜେଇବା ଇତ୍ୟାଦି ଦ୍ୱାରା ଗୋଟେ ହ୍ୱିସଲିଂ ସାଉଣ୍ଡ କ୍ରିଏଟ୍ ହୁଏ। ସେମିତି ଘରେ ଯଦି କୌଣସି କାନ୍ଥ ଭଙ୍ଗା ଥାଏ କିମ୍ବା ସେଥିରେ ଗୋଟେ ଫାଟ ଥାଏ, ତା ଭିତରୁ ଯେତେବେଳେ ଜୋରରେ ପବନ ବୁହେ, ଗୋଟେ ସାଉଣ୍ଡ କ୍ରିଏଟ୍ ହୁଏ। ଏଇ ସାଉଣ୍ଡଟାକୁ ହ୍ୱିସଲିଂ ସାଉଣ୍ଡ କୁହାଯାଇଥାଏ। Suddenly, Taro's father said, "I wish I had a cup of sake. It would warm me and do my old heart good." ହଠାତ୍ ଟାରୋ ବାପା କହିଲେ ଯେ ମୁଁ ଆଶା କରୁଛି ମୋତେ ଗୋଟାଏ କପ୍ ସାକେ, ଯେଉଁଟାକି ଗୋଟାଏ ପ୍ରକାର ଡ୍ରିଙ୍କ, ଜାପାନିଜ୍ ଡ୍ରିଙ୍କ, ଯେଉଁଟା ମଣିଷକୁ ଗରମ କିମ୍ବା ଉଷ୍ମ ରଖିବାକୁ ସାହାଯ୍ୟ କରେ, ତ ସେଇଟା ଯଦି ତାଙ୍କୁ ମିଳନ୍ତା, ତାଙ୍କୁ ଭାରି ଖୁସି ଲାଗନ୍ତା। This made Taro sadder than ever, for the heart-warming drink called sake was very expensive. "How do I earn more money?" he asked himself. ଏଇଟା ଶୁଣି ସାରିଲା ପରେ ଟାରୋର ମନ ଆହୁରି ଦୁଃଖୀ ହେଇଗଲା, କାହିଁକିନା ସାକେ ଯେଉଁଟା ସେ ଗୋଟା ବହୁତ ଏକ୍ସପେନ୍ସିଭ୍ କିମ୍ବା ଦାମିକିଆ ଡ୍ରିଙ୍କଟେ, ପାନୀୟ। How do I earn more money? ସେ ଚିନ୍ତା କଲା, ମୁଁ ବେଶୀ ପଇସା କିପରି ଭାବରେ ରୋଜଗାର କରିପାରିବି। He asked himself, "How do I get a little sake for my poor old father?" He decided to work harder than before. ତ ସିଏ ଯେତେବେଳେ ଚିନ୍ତା କଲା ଯେ କିପରି ଭାବରେ ସେ ବେଶୀ ଆହୁରି ପଇସା ରୋଜଗାର କରିପାରିବ, ଯେଉଁଥିରେ କି ସିଏ ତା ବାପାଙ୍କ ପାଇଁ ଟିକେନାକୁ ସାକେ ଆଣିକି ଦେଇପାରିବ, ସେଥିପାଇଁ ସେ ଚିନ୍ତା କଲା ଯେ ତାକୁ ଆହୁରି ବେଶୀ ପରିଶ୍ରମ କରିବାକୁ ପଡ଼ିବ। Next morning, Taro jumped out of bed earlier than usual and made his way to the forest. He chopped and cut, chopped and cut as the sun climbed. ତା ପରଦିନ ସକାଳେ ଟାରୋ ଆହୁରି ସକାଳେ ଉଠି ପଡ଼ିଲା ଏବଂ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ଯାଇକି ସେ ଗଛ ହାଣିଲା, ଗଛ ହାଣିଲା ଏବଂ ଗଛ ହାଣି ଚାଲିଲା, ସେତେବେଳେ ଯାଏ ଯେତେବେଳେ ଯାଇକି ଖରା ମୁଣ୍ଡ ଉପରକୁ ନ ପଳେଇ ଆଇଲା। And soon he was warm that he had to take off his jacket. ଏବଂ ବହୁତ ଖରା ଯୋଗୁରୁ ଏବଂ ପରିଶ୍ରମ ଯୋଗୁରୁ ତାକୁ ଗରମ ଲାଗିଲା, ଯେଉଁଥିପାଇଁ କି ସେ ତା ଜ୍ୟାକେଟଟାକୁ ଖୋଲିଦେଲା। His mouth was dry, ତା ପାଟି ଶୁଖି ଯାଉଥିଲା, and his face was wet with sweat, ଏବଂ ତା ଚେହେରା, ତା ମୁହଁ ଝାଳରେ ପୁରା ଓଦା ହେଇଯାଇଥିଲା। "My poor old father," he thought.
If only he was as warm as I. ସେ ମନେ ମନେ ଭାବିଲା, ମୋ ବେଚାରା ବାପା ଯଦି କାଳେ ସିଏ ବି ମୋ ଭଳିଆ ଏମିତି ଟିକେ ଉଷ୍ଣତା ପାଇପାରିଥାନ୍ତେ। And with that he began to chop even faster. ଏଇଟା ଭାବି ସାରିଲା ପରେ ସେ ଆହୁରି ଶୀଘ୍ର ଶୀଘ୍ର କାଠ କାଟିବାକୁ ଆରମ୍ଭ କଲା। Thinking of the extra money he must earn to buy the sake to warm the old man's bone. ସେ ଚିନ୍ତା କଲା ଯେ ଯଦି ଏଇ ବୁଢ଼ା ବ୍ୟକ୍ତିଟି, ମୋ ବାପାଟିଙ୍କୁ ମୁଁ ସକେ ଟିକେ ଦେଇପାରିବି, ତାହେଲେ ମୁଁ କେତେ ଖୁସି ନ ହେବି। ସେଥିପାଇଁ ସେ ଏକ୍ସଟ୍ରା ଅଧିକା ପଇସା ରୋଜଗାର କରିବା ପାଇଁ, ଯେଉଁଥିରେ କି ସେ ସକେ କିଣିପାରିବ, ସେ ଆହୁରି ବେଶୀ କାମ କରିବାକୁ ଆରମ୍ଭ କଲା। Then suddenly Taro stopped chopping. ହଠାତ୍ ଟାରୋ ଗଛ ହାଣିବା ବନ୍ଦ କରିଦେଲା। What was that sound he heard? ତାକୁ ଗୋଟେ ଶବ୍ଦ ଶୁଣିଲା। କି ଶବ୍ଦ ସେ ଶୁଣିଲା? ଏଟା କ'ଣ? Could it be possibly be rushing water? ଏଟା ଝରଣା ସ୍ୱର, ପାଣି ବହି ଯାଉଛି। Taro could not remember even seeing or hearing a rushing stream in that part of the forest. ସେଇ ଜଙ୍ଗଲରେ ସେ କେବେ ବି କୌଣସି ପ୍ରକାର ଝରଣା ସେ ନା ଦେଖିଛି ନା ଶୁଣିଛି। He was thirsty. ତାକୁ ଶୋଷ ଲାଗୁଥିଲା। ଆପଣମାନେ ଜାଣିଥିବେ, ଯଦି ଆମେ କଠିନ ପରିଶ୍ରମ କରୁ କିମ୍ବା କୌଣସି ହାର୍ଡ଼ୱାର୍କ କରୁ, ଅଟୋମେଟିକ୍ ଆମ ଦେହ ତାପମାତ୍ରା ବଢ଼ିଯାଏ, ଆମକୁ ଗରମ ଲାଗେ, ଝାଳ ବୁହେ, ପାଣି ପିଇବାକୁ ଇଚ୍ଛା ହୁଏ। ଟାରୋ ସାଙ୍ଗରେ ବି ସେଇଆ ହେଉଥିଲା। The axe dropped out of his hand and he ran in the direction of the sound. ତା ହାତରୁ ତାର କୁହ୍ଲାଡ଼ି ଅଥବା ଟାଙ୍ଗିଆ ଗଳି ପଇଲା ଏବଂ ସିଏ ସେଠରୁ ଦୌଡ଼ିକି ଗଲା। ସେ ପାଣି ଶବ୍ଦ ଯେଉଁଆଡ଼ୁ ଆସୁଥିଲା, ସିଆଡ଼କୁ ସିଏ ଦୌଡ଼ିଲା। Taro saw a beautiful little waterfall hidden behind a rock. Kneeling at a place where the water flowed quietly, he cupped a little in his hand and put it to his lips. Taro ଦେଖିଲା ଗୋଟେ ସୁନ୍ଦର ପାଣି ଝରଣାଟେ ପଥର ପଛରୁ ବୋହି ଆସୁଛି। ଆଣ୍ଠୁ ଗେଡ଼ି ବସି ପଇଲା ଏବଂ ଯେଉଁ ଜାଗାରେ ପାଣିଟା ଧୀରେ ଧୀରେ ଗଡ଼ିକି ଯାଉଥିଲା, ସେଇ ଜାଗାରେ ଆଞ୍ଜୁଳିଏ ପାଣି ହାତରେ ଭରିନେଲା। Cupped a little in his hand ମାନେ ହାତରେ ଗୋଟେ କପ୍ ଭଳିଆ ତିଆରି କରିବା କିମ୍ବା ଆଞ୍ଜୁଳି କରିବା ଏବଂ ଆଞ୍ଜୁଳିଏ ପାଣି ଭରି ନେବା। ତାପରେ ସିଏ ସେଟାକୁ ନିଜ ଓଠରେ ଲଗେଇଲା, ମାନେ ପିଇବାକୁ ଇଚ୍ଛା କଲା। Was it water? ଏଇଟା ପାଣି? Or was it sake? ଅଥବା ଏଇଟା ସକେ, ସେ ଯେଉଁ Japanese drink? He tasted it again and again. ସେ ବାରମ୍ବାର ତାକୁ ଚାଖିଲା। And always it was the delicious sake instead of cold water. ଏବଂ ସବୁବେଳେ ସେଇଟା ଯେତେ ଥର ସେ ଚାଖିଲା, ସେତେ ଥର ସେ ପାଇଲା ଯେ ଏଇଟା ପାଣି ନୁହଁ, ଏଇଟା ସେ ସକେ। ତାର ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଯେ କେମିତି ସମ୍ଭବ, ଝରଣା ପାଣିରେ ସକେ କେମିତି ମିଳିପାରିବ? Taro quickly filled the pitcher he had with him and hurried home. Taro ସାଙ୍ଗେ ସାଙ୍ଗେ କ'ଣ କଲା ନା ତା ପାଖରେ ଯେଉଁ ପାତ୍ରଟି ଥିଲା, ଯେଉଁ ପଟ୍ଟି ଥିଲା ଅଥବା ଯେଉଁ ବଟଲଟି ଥିଲା, ସେଇଟାକୁ ସିଏ ସେଇ ସକେରେ ଭର୍ତ୍ତି କରିଦେଲା ଏବଂ ଘର ଆଡ଼କୁ ଦୌଡ଼ିଲା। The old man was delighted with the sake. After only one swallow of the liquid, he stopped shivering and did a little dance in the middle of the floor. ଗୋଟାଏ ଥର ପିଇଲା ପରେ ସେ ବୁଢ଼ା ଲୋକଟି ଥରିବା, ମାନେ ଶୀତରେ ଯେଉଁ ଥରା ଉଠୁଥିଲା, ସେ ଥରିବା ବନ୍ଦ ହେଇଗଲା ଏବଂ ଏତେ ଖୁସି ହେଲେ ଯେ ସିଏ ଘରେ ନାଚିବାକୁ ସୁରୁ କରିଦେଲେ। ଏଥିରେ ଆମେ ଏଟାକୁ ଦିଆଡ଼ୁ ନେଇପାରିବା। ଏକ ତ ଆମେ ଯେତେବେଳେ ଖୁସି ହେଇଥାଉ, ସେତେବେଳେ ସେ ଅଧିକା ଖୁସିଟାକୁ ଜଣେଇବା ପାଇଁ ଆମେ କହିଥାଉ ଯେ ଖୁସିରେ ନାଚୁଛୁ, କିମ୍ବା ଏଇଟା ବି ହେଇପାରେ ଯେ ବୁଢ଼ା ଲୋକଟାର ଯେଉଁ ଶୀତ ହେଉଥିଲା, ତାକୁ ଥରା ଲାଗୁଥିଲା, ସେ ଉଠି ପାରୁନଥିଲେ, ସେଇ ମୁକ୍ତି ପାଇଲାଠୁ ସେ ଏତେ ଖୁସି ହେଲେ ଯେ ସେ ଘରେ ଡିଆଁ ମାରିବାକୁ ଆରମ୍ଭ କଲେ। That afternoon a neighbor stopped by for a visit. ସେଇ ଖରାବେଳେ ତାଙ୍କର ଜଣେ ପଡ଼ୋଶୀ ସିଏ ତାଙ୍କ ଘରକୁ ଆସିଥିଲେ। Taro's father politely offered her a cup of sake. Taro ବାପା କ'ଣ କଲେ ନା ତାଙ୍କୁ ଆଦର ସହିତ ଗୋଟାଏ କପ୍ ସକେ ଯାଚିଲେ। The lady drank it. ସେ ମହିଳା ଯିଏ ତାଙ୍କ ଘରକୁ ଆସିଥିଲେ, ସିଏ ସେଥିରୁ ପିଇଲେ। ଗ୍ରିଡିଲି, ଏବଂ ସେ ତାକୁ ବଡ଼ ହି ଡିଜାଇରିଂ ମୁଡ୍ରେ ଅଥବା ଲୋଭ ସହକାରେ ପିଇଗଲେ। And thanked the old man. ତାପରେ ସେ ତାଙ୍କୁ ଧନ୍ୟବାଦ ଦେଲେ। କାହାକୁ? ଟାରୋ ବାପାଙ୍କୁ। Then Taro told her the story of the magic waterfall. ତାପରେ ଟାରୋ ତାଙ୍କୁ ସେ ମ୍ୟାଜିକ୍ ୱାଟରଫଲ୍ର ଗପଟି କହିଲା। Thanking them for the delicious drink, she left in a hurry. ତାଙ୍କୁ ଏଇ ଡିଲିସିୟସ୍ ମାନେ ଟେଷ୍ଟି, ଅତି ସ୍ୱାଦିଷ୍ଟ ଡ୍ରିଙ୍କ ପାଇଁ ଧନ୍ୟବାଦ ଦେଇକି ସେ ସେଠୁ ତୁରନ୍ତ ବାହାରିଗଲେ।
By nightfall, she had spread the story throughout the whole village. ରାତି ଭିତରେ ପୁରା ଗାଁରେ ସିଏ ଗପଟାକୁ ବ୍ୟାପିଦେଲେ କିମ୍ବା ଗପଟାକୁ ସମସ୍ତଙ୍କୁ କହି ବୁଲିଲେ। That evening there was a long procession of visitors to the woodcutter's house. ସେଇ ସନ୍ଧ୍ୟାବେଳେ ଟାରୋ ଘରେ ପୁରା ଗାଁ ଲୋକ ଧାଡ଼ିକୁ ଧାଡ଼ି ହେଇ ଆସି ପହଞ୍ଚିଗଲେ। Each man heard the story of the waterfall and took a sip of the sake. ପ୍ରତି ଲୋକ ସେଠି ସେ ୱାଟରଫଲ୍ ମାନେ ଝରଣାର ଗପଟାକୁ ଶୁଣିଲେ ଏବଂ ଟିକେ ଟିକେ ସକେରୁ ଚାଖିଲେ। In less than an hour, the pitcher was empty. ଘଣ୍ଟାଏରୁ କମ୍ ସମୟ ଭିତରେ ତାର ଯେଉଁ ମାଠିଆଟା ହଉ କି ବଟଲଟା ଯେଉଁଥିରେ ସେ ଭରିକି ଆଣିଥିଲା, ସେଟା ସରିଗଲା। Next morning, Taro started for work even earlier than the morning before. ତା ପରଦିନ ଟାରୋ ଆହୁରି ସକାଳେ ଉଠିକି ତା କାମ ପାଇଁ ଯିବାକୁ ଆରମ୍ଭ କଲା। ମାନେ ଗତକାଲି ଯେଉଁ ସମୟରେ ଯାଇଥିଲା, ତାଠୁ ବି ଶୀଘ୍ର ସେ ଯିବାକୁ ଆରମ୍ଭ କଲା। He carried with him the largest pitcher he owned. ତା ଘରେ ସବୁଠୁ ବଡ଼ ପାତ୍ର ଯେଉଁଟା ଥିଲା, ବଟଲ ଯେଉଁଟା ଥିଲା, ସେଟାକୁ ସିଏ ତା ସାଙ୍ଗରେ ନେଇକି ଗଲା। For he intended for the first of all to go to the waterfall. ତାର ଇଚ୍ଛା ଥିଲା ଯେ ପ୍ରଥମ ସେ ଯିବ ଏବଂ ସେ ପାଣି ଝରଣାରୁ ଏଟାକୁ ଭରି ନେବ। When he reached it, he found to his great surprise all his neighbors there. ଯେତେବେଳେ ସେ ସେଠି ପହଞ୍ଚିଲା, ତାର ବଡ଼ ଆଶ୍ଚର୍ଯ୍ୟ ହେଲା ଦେଖିକି ଯେ ତାର ଯେତେ ସବୁ ପଡ଼ୋଶୀ ଥିଲେ, ସବୁ ସେଠି ହାଜର। They were carrying pitchers, jars, bucket, anything they could find to hold the magic sake. Sorry, sake. ତ ସେମାନେ ସେଠି ପିଚର, ଜାର, ବକେଟ, ବାଲ୍ଟି ଯାହା ସିଏ ପାଇଲେ ଧରିକି ଚାଲିଛନ୍ତି, କାହିଁକିନା ସିଏ ବି ସେ ମ୍ୟାଜିକ୍ ସାକେକୁ ଆଣିବାକୁ ଚାହୁଁଛନ୍ତି। Then one villager knelt and held his mouth under the waterfall to drink. He drank again and again and then shouted angrily, "Water! Nothing but water!" Others also tried, but there was no sake, only cold water. ସେଠି ଜଣେ ବ୍ୟକ୍ତି ଆଣ୍ଠୁ ଗାଡ଼ିକି ବସିଲା ଏବଂ ସିଏ ସେଠରୁ କିଛିଟା ପିଇବାକୁ ଚେଷ୍ଟା କଲା। ଯେତେବେଳେ ସିଏ ପିଇଲା, ସେତେବେଳେ ସିଏ ବାରମ୍ବାର ଦୁଇ ତିନି ଥର ତାକୁ ଚାଖିଲା। ତାପରେ ରାଗିକି ଚିଲେଇଲା, "ପାଣି, ସୁଦୁ ପାଣି, ଆଉ କିଛି ନୁହଁ।" ବାକି ସମସ୍ତେ ବି ଚେଷ୍ଟା କଲେ, କିନ୍ତୁ ସେଟା ଆଉ ସକେ ନଥିଲା, ମାତ୍ର ଥଣ୍ଡା ପାଣି। ଏ ପିକ୍ଚରରେ ଆପଣ ଦେଖିପାରୁଥିବେ ଯେ କେମିତି ଲୋକମାନେ ସବୁ ଘେରିକି ଠିଆ ହେଇଛନ୍ତି, ଯିଏ ଯାହା ପାଇଲା ଧରିକି ଯାଇଛି। "We have been tricked," shouted the villagers. ଗାଁ ଲୋକ ଚିଲେଇଲେ, ଆମକୁ ସିଏ ବୋକା ବନେଇଛି। Where is Taro? Taro କାହିଁ? Let us drown him in this water. ତାକୁ ଏଇ ପାଣିରେ ବୁଡ଼େଇ ଦେବା। But Taro had been wise enough to slip behind a rock when he saw how things were going. He was nowhere to be found. Taro ଗୋଟେ ବୁଦ୍ଧିମାନ ପିଲା ଥିଲା। ଯେମିତି ସେ ସବୁ ସିଚୁଏସନ୍ ଜାଣିପାଇଲା, ଯେମିତି ସେ ଜାଣିପାଇଲା ଯେ ପରିସ୍ଥିତି କ'ଣ ହେଉଛି, ସେ ଗୋଟେ ବଡ଼ ପଥର ପଛରେ ଲୁଚିଗଲା ଏବଂ ସେଇଠି ହିଁ ରହିଲା। Muttering their anger and disappointment, the villagers left the place one by one. Muttering ମାନେ ଗେର ଗେର ହେଇ କହିବା କିମ୍ବା ମନେ ମନେ କହିବା, କିମ୍ବା କେତେବେଳେ କେତେବେଳେ କ'ଣ ହୁଏ, ଆମେ ଯେତେବେଳେ କାହାକୁ କୌଣସି ଜିନିଷ ପରିଷ୍କାର ଭାବରେ ନ କହିପାରୁ, ଆମେ ବିଲିବିଲି ହେଇ କହୁ। ତ ସେ ବିଳିବିଳେଇବା, ୟାକୁ ମଟରିଂ କୁହାଯାଏ। ତ ସେମାନେ ରାଗରେ ବିଳିବିଳେଇକି ଏବଂ ସେଠରୁ ଦୁଃଖରେ ସିଏ ତାଙ୍କ ନିଜ ନିଜ ଜାଗାକୁ ଫେରିଗଲେ। Taro came out of his hiding place. Taro ଯେଉଁଠି ଲୁଚିଥିଲା ସେଠରୁ ବାହାରକୁ ବାହାରିକି ଆଇଲା। Was it true, he wondered. ଏମାନେ ଯାହା କହୁଛନ୍ତି ତାହା ସତ? Was the sake a dream? କାଲି ଯେଉଁଟା ସେ ନେଇକି ଯାଇଥିଲା ସକେ, ସେଟା କ'ଣ ତାର ସ୍ୱପ୍ନ ଥିଲା? Once more he caught a little liquid in his hand and put it to his lips. ପୁଣି ସିଏ ନିଜ ହାତରେ ଅଳ୍ପ ଟିକେ ସେ ପାଣି ଯେଉଁ ବୋହି ଆସୁଥିଲା ପାନୀୟ ଜିନିଷ, ତାକୁ ନେଲା ଏବଂ ଚାଖିଲା। It was the same fine sake. ଏଇଟା ତ ସେହି ସେମ୍ ସକେ ଯେଉଁଟା ସେ କାଲି ପିଇଥିଲା। To the thoughtful son, the magic waterfall gave the delicious sake. To everyone else, it gave only cold water. ଏ ଚିନ୍ତାଶୀଳ ପିଲା ଯିଏ ତା ବାପା ମା ପାଇଁ ଚିନ୍ତା କରୁଥିଲା, ତାକୁ ସେ ମ୍ୟାଜିକାଲ ଯାଦୁଇ ୱାଟରଫଲ୍ ସିଏ ତାକୁ ଦେଲା ସକେ, କିନ୍ତୁ ବାକି ସମସ୍ତଙ୍କୁ ମାତ୍ର ଥଣ୍ଡା ପାଣି। The story of Taro and his magic waterfall reached the emperor of Japan. ଟାରୋର ଗପ ଏବଂ ତାର ଏ ମ୍ୟାଜିକ୍ ୱାଟରଫଲ୍ ଗପ ଜାପାନର ରାଜା ପାଖରେ ପହଞ୍ଚିଲେ। He sent the young woodcutter He sent for the young woodcutter. ତାମାନେ ସିଏ ଟାରୋକୁ ଡାକି ପଠେଇଲେ, କାହିଁକିନା ଯେତେବେଳେ ତାଙ୍କ କାନକୁ ଏ କଥାଟି ପହଞ୍ଚିଲା, ସେ ଟାରୋକୁ ସେଠି ଖବର ପଠେଇଲେ ଏବଂ ତାକୁ ଡାକିଲେ। And rewarded him with 20 pieces of gold, ଏବଂ ତାକୁ 20 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ, for having been so good and kind. କାହିଁକି ଦେଲେ ନା ସିଏ ତାକୁ ଉତ୍ସାହିତ କରିବାକୁ ଚାହୁଁଥିଲେ ଯେ ସିଏ ଏତେ ଭଲ ଏବଂ ତା ବାପା ମା ପ୍ରତି ଏତେ ଦୟା ଦୃଷ୍ଟି ରଖୁଛି। Then he named the most beautiful fountain in the city after Taro. ଏବଂ ସହରରେ ଥିବା ସବୁଠୁ ସୁନ୍ଦର ଫାଉଣ୍ଟେନ୍, ହିନ୍ଦୀରେ ଫୱାରା, ଓଡ଼ିଆରେ ଯେଉଁଟା ଆମର କ'ଣ କୁହନ୍ତି ମୁଁ ଟିକେ କନଫ୍ୟୁଜড, ପାଣି ଯେଉଁଥିରୁ ବାହାରେ ଏବଂ ଝରିକି ପଡ଼େ, ହିନ୍ଦୀରେ ତାକୁ ଫୱାରା କୁହନ୍ତି, ତ ସେଇଟାକୁ ଫାଉଣ୍ଟେନ୍ କୁହାଯାଏ। ତ ସେଇ ସହରରେ ସବୁଠୁ ସୁନ୍ଦର ଫାଉଣ୍ଟେନ୍ଟା ଟାରୋ ନାଁରେ ନାଁ ରଖାଗଲା। This, said the emperor, was to encourage all children to honor and obey their parent. ରାଜା କହିଲେ ଏଇଟା କରିବାର କାରଣ ହେଉଛି ନା କାହିଁକି ଯେ ସବୁ ପିଲା ଉତ୍ସାହିତ ହେବେ ଏଇଟା ଜାଣିକି ଯେ ଜଣେ ଯଦି ତା ବାପା ମାଆକୁ ଭଲ ପାଏ ଏବଂ ତାକୁ ସ୍ନେହ କରେ, ତାହେଲେ ତାକୁ ଉତ୍ସାହ ଦେବା ପାଇଁ ଏ ଜିନିଷଟି କରାଗଲା। ଏଇଟା ଥିଲା ଗପ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କ'ଣ ଭଲ ଲାଗିଲା କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ଆହୁରି ବେଶୀ ଭିଡ଼ିଓଜ୍ ବନେଇବାକୁ ଉତ୍ସାହ ଦେବ। Thank you, ଧନ୍ୟବାଦ, ନମସ୍କାର।